ଯଦି ଆଜି ନାଲି ଆମ୍ବ ଆଜି ତାର କାୟା ବିସ୍ତାର କରିଥାଏ ବା ଓଡ଼ିଶାବାସୀ ସମସ୍ତଙ୍କ ହୃଦୟରେ ଥାଏ, କେବଳ ମୋର ମିଡ଼ିଆ ଭାଇମାନଙ୍କ ପାଇଁ। କ'ଣ କାହାର କ୍ଷତି ହେଇଛି ମୁଁ ଜାଣିନି, କିନ୍ତୁ ମୋ ପାଇଁ ମାନେ କହିବା କଥା ନାହିଁ, ଯେମିତି କହନ୍ତି ନାହିଁ ଗୋଟେ ଭଗବାନ ସ୍ୱରୂପ ମୋର ମିଡ଼ିଆ ଭାଇମାନେ, ତାଙ୍କୁ ମାନେ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣେଇବି। ଏତିକି କହିବି ଯେ ଆଜି ଯଦି ମୁଁ କଳାକାର ହେଇଥାଏ, ଆଜି ସମସ୍ତଙ୍କୁ ହସଉଥାଏ, ମୋ ଭିତରେ ସେମିତି କିଛି କଳା ନାହିଁ, ମୁଁ ନିଜେ ଜାଣିପାରେ। କିନ୍ତୁ ଯାହା ବି ହଉ, ସମସ୍ତଙ୍କର ଆଶୀର୍ବାଦ ଅଛି, ମା ଶାରଳା ମାଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତେଣୁ ମୋ କଳାରେ କିଛି ଲୋକଙ୍କୁ ଟିକେ ଭଲ ଲାଗିଲା ନାଲି ଆମ୍ବ, ଲୋକ ସମସ୍ତେ ହସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ କଳାକାର ପାଇଁ ଆଉ କ'ଣ ଥାଇପାରେ? ନିଶ୍ଚିନ୍ତ ହିସାବରେ ଲୋକମାନେ ଦେଖୁଛନ୍ତି, ଭଲ ମନ୍ଦ ତ ଲାଗି ରହିଛି। ଯଦି କିଛି ଅଲଗା କଥା କ'ଣ ଥାଏ, ମୁଁ ତ ସବୁବେଳେ କ୍ଷମା ଚାହେଁ ଯେ ନାଇଁ, ଦର୍ଶକ ବନ୍ଧୁ ଭଲ ଭଲ ଜିନିଷ ଦେଖନ୍ତୁ। ଆଉ କମେଡ଼ି ମାଧ୍ୟମରେ ତ ଆମେ କାହାକୁ ଗୋଟେ ତ ଛୋଟିଆ ମୋଟିଆ ଆକ୍ଷେପ କରି କହିବୁ, କିନ୍ତୁ କାହାକୁ ବାଧିଲା ଭଳିଆ କଥା ଆମେ କରୁନାହିଁ। ଆଉ ତା ଭିତରେ ଯଦି ବି କିଛି ଅଶ୍ଳୀଳ ସିନ୍ ଥାଏ ବା କିଛି ଅଲଗା କଥା ଥାଏ, ମୁଁ ସବୁବେଳେ କ୍ଷମା ଚାହେଁ ଯେ ନାଇଁ, ସେଇ କଥାଟା ଚରିତ୍ର ମାଧ୍ୟମରେ ଥାଏ, କିନ୍ତୁ ଉଦ୍ଦେଶ୍ୟରେ ନଥାଏ। ସେଇ ଗୋଟାକ ସେଇ ଚରିତ୍ର ନ କରନ୍ତୁ, ଆମର ସେଇଟା ହିଁ ମ୍ୟାସେଜ ଥାଏ। ଯଦି ଗୋଟେ ଭଲ ମଣିଷ, ଯଦି ଗୋଟେ କଳାକାର, ଭଲ କଳାକାର ଆବଶ୍ୟକ ନାହିଁ, ଯଦି ଭଲ ମଣିଷ ହେଇଗଲା, ସମସ୍ତେ ଭଲ ପାଇବେ, ସବୁ ଜାଗାରେ ସେ ସେଇଟା ସକ୍ସେସ୍ ହେଇଯିବ। ଗୋଟେ ଭଲ ମଣିଷ ବେଶୀ ଡକ୍ଟରୀ ନ କରିଥିବ, କିନ୍ତୁ ଲୋକ ସେଇ ଡକ୍ଟର ପାଖକୁ ଯାଉଥିବେ। ମୁଁ କ'ଣ ଏତେ କଳା କରିପାରୁଛି ନା ଏତେ କଥା ମୁଁ ତ ନିଜେ ଜାଣିପାରୁନି, କିନ୍ତୁ ଲୋକ କାହିଁ ତାହେଲେ ପସନ୍ଦ କରୁଛନ୍ତି? ସର୍ବପ୍ରଥମେ ଆମେ ଭଲ ମଣିଷ ହେବା ଦରକାର। କେଉଁମାନେ ତାଙ୍କର କ'ଣ ସୋ ମଚ୍ ଇଣ୍ଟରେଷ୍ଟ, ସେମାନେ ବଡ଼ିଗାର୍ଡ଼ ଧରୁଛନ୍ତି, ଆମେ ତ ସେଇଟା କହିପାରିବାନି। କିନ୍ତୁ ତାଙ୍କର ସେଇଟା ଗୋଟେ ଇଚ୍ଛା, ତାଙ୍କର ସେଇଟା ଗୋଟେ ଯଦି ସେମାନେ ଆଦତରେ ପଡ଼ିଯାଇଥିବେ ଯେ ଆମର ଚାରି ଚାରିଟା ବଡ଼ିଗାର୍ଡ଼ ରହିଲେ ଆମକୁ ଖୁସି ଲାଗୁଛି, ଆମକୁ ଗୋଟେ ଷ୍ଟାଇଲ୍ ମାରିବାକୁ ଆମକୁ ଭଲ ଲାଗୁଛି, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। କିନ୍ତୁ ମୋ ମତରେ ସାଧାରଣ ଜୀବନଯାପନ ହିଁ ସବୁଠୁ ଭଲ। ଆମେ କେବେ ସେଇଟା କରିବିନି। ମୁଁ ଜାଣିନି କେତେ ପାହାଚ ମୁଁ ଚଢ଼ିଛି, ସେଇଟା ଓଡ଼ିଶାବାସୀ କହିବେ, କିନ୍ତୁ ଆମେ କେବେ ସେସବୁ କଥା କରିପାରିବୁନି। ଆମ ଭିତରେ ସେଇଟା କାହିଁ କେବେ ଆସିନି। ନାଲି ଆମ୍ବ ଡାକିଲେ ସେମାନେ ଚାହାନ୍ତି ଯେ ଭାଇ କେମିତି ଟିକେ ଚିଡ଼ି ଯାଉ। ମୁଁ ତାଙ୍କରି ପାଇଁ ଚିଡ଼ିଯାଏ, କିନ୍ତୁ ଭିତରେ ମୁଁ ହସେ, କାହିଁକି ନା ଯେହେତୁ ସେ ଚରିତ୍ରଟା ହେଇଛି, ସେମିତି ଚିଡ଼ିଲା ଭଳିଆ ଗୋଟେ ଚରିତ୍ର ଗୋଟେ ଦେଇଥିଲେ, ତେଣୁ ସମସ୍ତେ ସେଇଟାକୁ ପସନ୍ଦ କଲେ। ମୋତେ ସବୁଠୁ ମାନେ ମୁଁ ନିଜକୁ ଧନ୍ୟ ମନେ କରେ। ତେଣୁ ଲୋକମାନେ ଚାହାନ୍ତି ଜ୍ଞାନ ଭାଇ କେମିତି ଚିଡ଼ୁ। ମୁଁ ଯେତେ ପ୍ରୋଗ୍ରାମ ଯାଏ ସେଇଭଳି କରେ, କିନ୍ତୁ ମନ ଭିତରେ ଭାରି ହସ ଥାଏ, ଯେହେତୁ ଏଇ ଚିଡ଼ିବା ଦ୍ୱାରା ଯଦି ସମସ୍ତେ ହସୁଛନ୍ତି। ସମସ୍ତେ କୁହନ୍ତି, ଜ୍ଞାନ ଭାଇ, ଆମେ ଖାଇଲା ବେଳେ ସେଇ ନାଲି ଆମ୍ବଟେ ଦେଖୁଛୁ। ଆଉ ମୋର ସାନ ଭାଇ ଗୁଲୁଆକୁ ଅଶେଷ ଅଶେଷ ଧନ୍ୟବାଦ, ବହୁ ଚରିତ୍ର କରିଛି ମୋ ଭାଇ, କିନ୍ତୁ ଗୋଟେ ଏମିତିଆ ଗୋଟେ ଅଖାଡ଼ୁଆ ୱାର୍ଡ଼ ଗୋଟେ ଦେଇଦେଲେ ନାଲି ଆମ୍ବ, ଯାହାକି ସମସ୍ତେ ଭଲ ପାଉଛନ୍ତି। କିଛି ନାହିଁ ଆଜ୍ଞା, ମୋ ସ୍ତ୍ରୀ ଏପର୍ଯ୍ୟନ୍ତ ବୁଝିପାରିଲାନି, ମୋ ପୁଅ ବୁଝିପାରିନି, ମୁଁ ବୁଝିପାରିନି। ନାଲି ଆମ୍ବ କିଛି ନାହିଁ, ଗୋଟେ ହସ ମଜା ଗୋଟେ ୱାର୍ଡ଼, ଆଉ କ'ଣ ନାଲି ଆମ୍ବ। କିନ୍ତୁ ଆମ୍ବଟା ଦେଖିବାକୁ ହଳଦିଆ, ନାଲି କେମିତି ହେଲା ମୁଁ ଆଜି ପର୍ଯ୍ୟନ୍ତ ସେ ଉତ୍ତର ପାଉନି। ସେ ଯାହା ବି ହଉ, ସମସ୍ତେ ଖୁସି ଅନୁଭବ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ସମସ୍ତେ ଭଲରେ ରୁହନ୍ତୁ, ରଜ ପର୍ବ ସମସ୍ତେ ଖୁସିରେ ଆନନ୍ଦରେ ପାଳନ କରନ୍ତୁ ଆଉ ଉତ୍ସାହର ସହ। ଆଉ ଆମ ଚଳଚ୍ଚିତ୍ର ଜଗତ, ସିରିଏଲ ଜଗତ, ୟୁଟ୍ୟୁବ୍ ଜଗତ ଆଉ ଯାତ୍ରା ଜଗତ ଭଲରେ ଚାଲୁ, ସମସ୍ତେ ହସ ଖୁସିରେ ଯାଆନ୍ତୁ ଆଉ ଖୁସିରେ ମନାନ୍ତୁ, ଏଇଟା ହେଉଛି ମୋର ଆଶା। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ଆମେ କେତେବେଳେ ଝଗଡ଼ା କରିବାନି, ନିଜ ନିଜ ଭିତରେ ସମନ୍ୱୟ ସୃଷ୍ଟି କରିବା। ଆଉ ଗୋଟେ କଳାକାର ମିଡ଼ିଆ ଇଏ ଗୋଟେ ଯେମିତି ବାପ ପୁଅର ସମ୍ପର୍କ, ସେମିତି କଳାକାର ଦର୍ଶକ ସେମିତି ବାପ ପୁଅର ସମ୍ପର୍କ, ସେମିତି ସେଇ ସମନ୍ୱୟ ରଖିକିରି ଆମେ ଚିରାଚରିତ ଭାବେ ଯିବା, ଏଇଟା ହେଉଛି ମୋର ଆଶା। ନାଇଁ, ମୁଁ କେବେ କେଉଁଠି ଝଗଡ଼ା କରେନି ଏଇଥି ନାହିଁ, ମୁଁ ନିଜକୁ ଜାଣିପାରେ ଯେ ଏଥିରେ କିଛି ଲାଭ ନାହିଁ। ଯାତ୍ରାରେ ଆମେ ଗୋଟେ କଳାକାର, ଆମେ ପ୍ରଡ୍ୟୁସରକୁ ସହଯୋଗ କରିବା, ଯିଏ ଯାତ୍ରା ମାଲିକ ଯିଏ, ସିଏ ବି କଳାକାରକୁ ବି ସହଯୋଗ କରିବ। ସବୁ ଫିଲ୍ମରେ, ଆଜି ଫିଲ୍ମରେ ମୁଁ 7-8 ବର୍ଷ ହେଲା ଆସିପାରୁନି ଏଇଥିପାଇଁ ମୋର ୟୁଟ୍ୟୁବ୍ ତା ପଛକୁ ତା ପଛ ଅଛି ସେ, ତେଣୁ ମୁଁ ଚଳଚ୍ଚିତ୍ରରେ ଆଉ ଆସିପାରୁନି। ଆଉ ଚଳଚ୍ଚିତ୍ରରେ ସେମିତିଆ ଚରିତ୍ର କିଛି ମିଳୁନି। ଆମେ 10 ମିନିଟ୍ ଭିତରେ ୟୁଟ୍ୟୁବରେ ଆମେ ତା ଦେହରେ ହିରୋ, ଆମେ ଫିଲ୍ମରେ ଯାଇକିରି ହିରୋ ସାଙ୍ଗରେ ସାଇଡ଼୍ରେ କାହିଁକି ଆଉ ଠିଆ ହେବୁ? ତେଣୁ ଚରିତ୍ର ଯେତେବେଳେ ନ ମିଳିବ ଦେଖିବା। ଚରିତ୍ର ତ ଏବେ ମୋତେ ଭଲ ଭଲ ଚରିତ୍ର ମିଳୁଛି, ମୁଁ କରୁଛି। ଶାନ୍ତି ୟୁଟ୍ୟୁବରେ ମିଳୁଛି, ମୋ ମନ ମାନେ ମୋ ପସନ୍ଦର ଅଭିନୟ ମୋତେ ମିଳୁଛି ଏବଂ ମୁଁ ମୋ ଚରିତ୍ରଟାକୁ ବି ଦେଖିପାରୁଛି, ତା ଭିତରେ ହସେଇ ପାରୁଛି, ତା ଭିତରେ ପୋଲିସ ରୋଲ୍ କେତେବେଳେ କରୁଛି, କେତେବେଳେ ବାପା କରୁଛି, ବିଭିନ୍ନ ପ୍ରକାର ଚରିତ୍ର, ଯେଉଁ ଚରିତ୍ର ସେଠି ମିଳୁନଥିଲା ଏବଂ ସେମାନେ କହୁଥିଲେ ଯେ ନାଇଁ, ଏଇଟା ସେଇଟା ସେଇ ଆଉଟପୁଟ୍ଟା ଆସୁନି, ତାହେଲେ ୟୁଟ୍ୟୁବରେ କେମିତି ସେ ଆଉଟପୁଟ୍ଟା ଆସୁଛି? ନିଶ୍ଚିନ୍ତ ହିସାବରେ ଖୁସି ଅଛି। ଆଉ ତା ଦେହରେ ବେଶୀ ଶ୍ରେୟ ହେଉଛି ମୋ ମିଡ଼ିଆ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୁଁ ଆଜି ୟୁଟ୍ୟୁବରେ ଭାଇରାଲ ହେଇଥାଏ ଆଉ ସର୍ବସମ୍ମୁଖରେ ଆସିଥାଏ, ନାଲିଆମ୍ବର ପରିଚୟ ପାଇଥାଏ, ମୋ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ପୁଅକୁ ମୁଁ କେବେ ରାଗିକିରି କହିନି। ଯେତେବେଳେ କହିଦିଏ, ଆଉ କାହିଁ ଗୋଟେ ସେମିତି ହଉଛ ନାଲି ଆମ୍ବ, ସିଏ ଏମିତି କହିଦିଏ। ମୁଁ କହେ, ବାପାକୁ ନାଲି ଆମ୍ବ କହୁଛୁ, ମୁଁ ତୋର କ'ଣ ଅଜା ହେବି ନା କ'ଣ? ନା ମମି କେମିତି କହିଦେଲା? ମୁଁ କହିଲି, ସିଏ ମୋ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ ଘଇତା ଆମେ ଖୁପୁରା ଖୁପୁରି ହବୁ, ତୁ ମୋର କିଏ? ତୁ ମୋର ପୁଅ। ମୁଁ ଗୋଟେ ଡରିକି ଟିକେ ରହୁନି, ତମକୁ କିଏ ଡରୁଛି? କେହି ତ ଡରୁନାହାନ୍ତି, ମୁଁ କାହିଁ ଡରିବି? ଏମିତି କହିଦିଏ ଗେଲରେ। ନାଇଁ, କାହିଁକି ଏଇ ଲାଇନରେ ମୁଁ ଅଛି, ମୋତେ ଟିକେ ବେଳେବେଳେ ଡର ମାଡ଼େ।
କାହିଁକିନା ଏଇ କଥା ଭିତରେ କେତେବେଳେ ଟିକିଏ କଥା ଇନବାଲାନ୍ସ ହେଲେ ସବୁବେଳେ ମାନେ ଅକଳିଆରେ ଆମେ ପଡ଼ିଯାଉ। ତେଣୁ ସେଇ କଥାଟା ମୁଁ ମୋ ପୁଅ କ୍ଷେତ୍ରରେ ଦେଖିପାରୁନି। ମୋ ପୁଅ ଭଲ କଳାକାର, କିନ୍ତୁ ସିଏ ମୁଁ ତାକୁ ରଖିଛି, ସେ କେଉଁଠି ଚାକିରି ଫାକିରି କରିବ। ଆଉ କଳା ମୋରି ଦ୍ୱାରା ଯାହା ଯେତିକି ସମ୍ଭବ ହେଉଛି, ଆମେ ତ କଳାକାର ଇଏରୁ ଆସିନୁ, କରୁ କରୁ ଏମିତି କଳାକାର ହେଇଯାଇଛି। ଆଉ ମୁଁ ବ୍ୟକ୍ତିଗତ ହିସାବରେ ଆପଣ କ'ଣ ଭାବିପାରନ୍ତି ଓଡ଼ିଶାବାସୀ, ମୁଁ କହିପାରିବିନି। ମୁଁ କାହାକୁ ଅନୁସରଣ କରେନି। ମୁଁ ନିଜେ କ'ଣ କରିପାରିବି, ମୁଁ ସେଇଟାକୁ ଅନୁସରଣ କରେ, କିନ୍ତୁ ସମସ୍ତଙ୍କର ଦେଖେ, କାହାକୁ ଅନୁସରଣ କରେନି। ଯେମିତି ଆପଣମାନଙ୍କ ଦ୍ୱାରା ମୁଁ ଭାଇରାଲ ହେଲି, ମୁଁ ଜାଣିନଥିଲି, ଆପଣମାନେ ମୋତେ ଭାଇରାଲ କଲେ। ସେମିତି ମୁଁ ଜାଣିନଥିଲି କମେଡ଼ି କରିବି ବୋଲି, ଡାଇରେକ୍ଟର ମାନେ ମୋତେ କମେଡ଼ି ଆଡ଼ୁସଡ଼ା ଚରିତ୍ର ଦେଇ ଦେଇ ମୋତେ କମେଡ଼ିଆନ୍ କରିଦେଲେ। ତେଣୁ ମୁଁ ବି କ୍ୟାରେକ୍ଟର କରିପାରିବି, ସେମିତି କିଛି ନାହିଁ। ଯେତେବେଳେ ଡାଇରେକ୍ଟର ଚାହିଁବେ ଜ୍ଞାନ ଚରିତ୍ର କରିବ, ମୁଁ ଚରିତ୍ର ବି କରିପାରିବି ନିଶ୍ଚିନ୍ତ ହିସାବରେ। ଭଲ ଭଲ ଅଇଖା ଭଲ ଭଲ ଆଉଛି, କମେଡ଼ି ଆଉଛି ୟୁଟ୍ୟୁବ୍ର। ତାପରେ ମୋର ଆଗକୁ ଅଛି, ମୁଁ ଯାତ୍ରାରେ ଯିବା ପାଇଁ ଗୋଟିଏ ବହିରେ କରିବା ପାଇଁ ଗୋଟେ ଯୋଜନା ଚାଲିଛି। ଯାତ୍ରା ପାର୍ଟି ଫାଇନାଲ୍ ହେଇନି, କିନ୍ତୁ ନିଶ୍ଚିନ୍ତ ହିସାବରେ ହେବ।